ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି କେଡ଼େ ବଡ଼ ଦିନ, ପବିତ୍ର ଦିନ। ଆଜି ଏଇ ଦିନର ସନ୍ଧ୍ୟା ସମୟରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଆପଣମାନେ। ମହାପ୍ରଭୁଙ୍କର ଦର୍ଶନ କରି ପରମଶାସ୍ତ୍ର ଭାଗବତର ସେ ଅମୃତକୁ ପାନ କରୁଥିଲେ। ଆଉ ଆଜି ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ପଞ୍ଚମ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ଗୁରୁଗୃହରେ ପ୍ରହ୍ଲାଦଙ୍କର ବିଦ୍ୟା ଅଧ୍ୟୟନ। ପ୍ରହ୍ଲାଦଙ୍କର ମୁଖରୁ ବିଷ୍ଣୁଙ୍କ ବିଷୟ ଶୁଣିକିରି ହିରଣ୍ୟକଶ୍ୟପର କ୍ରୋଧ ଆଉ ଅତ୍ୟାଚାର ଏ ସମ୍ପର୍କରେ ନାରଦ କହିଲେ, ଅସୁରମାନଙ୍କର ଗୁରୁ ହେଉଛନ୍ତି ଭୃଗୁସୁତ ଶୁକ୍ରାଚାର୍ଯ୍ୟ। ଆଉ ଶୁକ୍ରାଚାର୍ଯ୍ୟଙ୍କର ଦୁଇ ପୁତ୍ର କିଏ ନା ଜଣେ ହେଲେ ଷଣ୍ଢ ଏବଂ ଅମର୍କ, ଷଣ୍ଡାମର୍କ। ଇଏ ଦୁଇ ଜଣଙ୍କୁ ହିରଣ୍ୟକଶ୍ୟପ ଆଚାର୍ଯ୍ୟ ରୂପରେ ବରଣ କରି ଚାରି ପୁତ୍ରଙ୍କର ପାଠ ପଢ଼ାଇବା ପାଇଁ ଅର୍ପଣ କଲେ। ତାପରେ ତା ମଧ୍ୟରେ ପ୍ରହ୍ଲାଦ ସକଳ ଶାସ୍ତ୍ରରେ ସିଦ୍ଧି ଲାଭ କଲେ। ସିଏ ଜାଣିଥିଲେ ସକଳ ଆତ୍ମାରେ ନାରାୟଣ ଅବସ୍ଥାନ କରିଛନ୍ତି। ଦିନେ ପ୍ରହ୍ଲାଦକୁ କୋଳରେ ବସାଇ ରାଜା ହିରଣ୍ୟକଶ୍ୟପ ପଚାରିଲେ, ରେ ପୁତ୍ର, ମୁଁ ତୋତେ ରାଜାଙ୍କର ଷଡ଼ନୀତି ଶିକ୍ଷା ଦେଉଛି, ଶୁଣୁ। ଯିଏ ରାଜନୀତି ଧାରଣ କରେ ସେ ଶତ୍ରୁକୁ ଭୟ କରେ ନାହିଁ। ଇଏ କଥା ଠିକ କି ଭୁଲ କହ। ପ୍ରହ୍ଲାଦ ପ୍ରସନ୍ନ ଚିତ୍ତରେ ଉତ୍ତର ଦେଲେ, ହେ ତାତ, ସଂସାର ସାଗର ପରି ପ୍ରାଣୀଙ୍କ ପାଇଁ ଉଦ୍ବେଗର କାରଣ। ଆତ୍ମାକୁ ଶତ୍ରୁ ବୋଲି ମନେ କରିବା ହେଉଛି ମହାପାପ। ସଂସାରର ଅନ୍ଧକୂପରେ ଭଗବାନ ଶ୍ରୀକୃଷ୍ଣ ହେଉଛନ୍ତି ଏକମାତ୍ର ତ୍ରାଣକର୍ତ୍ତା। ଏହା ଶୁଣିକିରି ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ ଅବିବେକ ରୂପରେ ବିବେଚନା କରିକିରି କୋଳରୁ ନିଷ୍କାସନ କରିକିରି ଗୁରୁଙ୍କ ଆଗେ ସତ୍ୟ କହିବାକୁ ଆଦେଶ ଦେଲା। ଗୁରୁ କହିଲେ, ବତ୍ସ, ଆମର ଶତ୍ରୁ ବିଷ୍ଣୁଙ୍କୁ ସମ୍ମାନ ଦେବା କଥା କିଏ କହିଲା? ଆମେ ତ ଏପରି ଶିକ୍ଷା ଦେଇନାହୁଁ। ପ୍ରହ୍ଲାଦ କହିଲା, ଗୁରୁଦେବ, ସେ ହେଉଛନ୍ତି ସର୍ବାତ୍ମା ଯୋଗେଶ୍ୱର, ତେଣୁ ତାଙ୍କୁ ମୁଁ ବାରମ୍ବାର ନମସ୍କାର କରୁଛି। ହିରଣ୍ୟକଶ୍ୟପ ଭାବିଲା, କୁଳାଙ୍ଗାରଟିଏ ଜନ୍ମ ହୋଇଛି ମୋ ବଂଶରେ, ତାକୁ ଠିକ ବାଟରେ ନେବାକୁ ପଡ଼ିବ। ସେ ପ୍ରହ୍ଲାଦ ଉଦ୍ଦେଶ୍ୟରେ କହିଲା, ପୁତ୍ର, ଗୁରୁକୂଳରେ ଆଉ କ'ଣ ଶିକ୍ଷା କରିଛ କୁହ। ପ୍ରହ୍ଲାଦ କହିଲା, ପିତା, ଉତ୍ତମ ବିଦ୍ୟା ହେଉଛନ୍ତି ନବଧା ଭକ୍ତି, ଶ୍ରବଣ, କୀର୍ତ୍ତନ, ସ୍ମରଣ, ଚରଣ ସେବନ, ସମର୍ପଣ, ଦାସ୍ୟ, ସଖ୍ୟ, ଆତ୍ମନିବେଦନ। ଇଏ ହେଉଛି ଉତ୍ତମ ବିଦ୍ୟାର ପ୍ରତୀକ। ଏହାପରେ ପୁଣି ହିରଣ୍ୟକଶ୍ୟପ ଗୁରୁପୁତ୍ରକୁ କ୍ରୋଧଭର ହେଇକରି କହିଲା, ଆରେ ଇଏ କି ବିପରୀତ ଶିକ୍ଷା ପ୍ରଦାନ କରିଛ ମୋ ପୁଅକୁ? ଗୁରୁପୁତ୍ର କହିଲେ, ଆଜ୍ଞା, ଆମେ ଏହାକୁ ଏ ଶିକ୍ଷା ଦେଇନୁ, ଏହା ସ୍ୱଭାବବଶତଃ ସେ ଶିକ୍ଷା କରିଛି। ହିରଣ୍ୟକଶ୍ୟପ ଅନୁଚରମାନଙ୍କୁ ଆଦେଶ ଦେଲା ପ୍ରହ୍ଲାଦଙ୍କୁ ବଧ କରିବା ପାଇଁ। ନାନା ଶସ୍ତ୍ରରେ ଆକ୍ରମଣ କଲେ ଅନୁଚର ବର୍ଗ, ମାତ୍ର ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରନ୍ତେ ସବୁ ଶସ୍ତ୍ର ଭାଜିଗଲା ସିନା, ମାତ୍ର ପ୍ରହ୍ଲାଦର କିଛି ହେଲା ନାହିଁ। ଏହାପରେ ପ୍ରହ୍ଲାଦ ଉପରେ ହାତୀ ଚଢ଼େଇ ଦେଲେ, ନାଗମାନେ ଦଂଶନ କଲେ, ପର୍ବତ ଶିଖରରୁ ତଳକୁ ନିକ୍ଷେପ କଲେ, ହସ୍ତପଦ ବନ୍ଧନ କରି ଅଗାଧ ସମୁଦ୍ରକୁ ଫିଙ୍ଗିଦେଲେ। ମାତ୍ର ବିଷ୍ଣୁ ଭକ୍ତିରେ ଅଟଳ ପ୍ରହ୍ଲାଦ କିଛି ହେଲା ନାହିଁ। ହିରଣ୍ୟକଶ୍ୟପୁର ମନରେ ଭୟ ସୃଷ୍ଟି ହେଲା। ଏହା ଦେଖିକିରି ଗୁରୁପୁତ୍ର କହିଲେ, ବାଳକ ସ୍ୱଭାବ ହେତୁ ପ୍ରହ୍ଲାଦ ଏପରି ନୀତିରେ ଅଟଳ ଅଛି, ବଡ଼ ହେଲେ ସବୁ ଠିକ୍ ହେଇଯିବ ମ। ଆମ୍ଭର ପିତା ଫେରିବା ପର୍ଯ୍ୟନ୍ତ ତୁମେ ଅପେକ୍ଷା କର। ଏହାପରେ ହିରଣ୍ୟକଶ୍ୟପ ଗୁରୁପୁତ୍ରଙ୍କୁ ଆଦେଶ ଦେଲେ ପ୍ରହ୍ଲାଦକୁ ଗୃହସ୍ଥ ଧର୍ମ ବିଷୟରେ ଶିକ୍ଷା ଦେବାକୁ। ଏହି ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱରସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତ ଶୁଣୁଥିଲେ। ଆସନ୍ତା ଥର ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଧ ଷଷ୍ଠ ଅଧ୍ୟାୟରେ ଜାଣିବେ ଅସୁର ପୁତ୍ରକୁ ପ୍ରହ୍ଲାଦର ଉପଦେଶ ଏବଂ ଅସୁର ପୁତ୍ରମାନଙ୍କର ବିସ୍ମୟ ପ୍ରକାଶ। ଭାଗବତ ଶୁଣୁଥିଲେ, ଭାଗବତର ସାରାଂଶକୁ ଅର୍ଥକୁ ମଧ୍ୟ ଆପଣମାନେ ଶୁଣିଲେ। ଭାଗବତ ପରେ ପରେ ଗୀତା ଶୁଣିବା, ଆଳତି ଦର୍ଶନ କରିବା। ଆଉ ତ୍ରୟୋଦଶ ଅଧ୍ୟାୟ ଶ୍ଲୋକ, ଆମେ ତିନୋଟି ଶ୍ଲୋକ ଆଜି ଶୁଣିବା। ତ୍ରୟୋଦଶ ଅଧ୍ୟାୟର ତିନୋଟି ଶ୍ଲୋକ, 15, 16, 17, ଏ ତିନୋଟି ଶ୍ଲୋକ ଆମେ ଶୁଣିବା। ତିନୋଟି ଶ୍ଲୋକର ଅର୍ଥକୁ ମଧ୍ୟ ଜାଣିବା। ଆସନ୍ତୁ ସର୍ବପ୍ରଥମେ ତିନୋଟି ଯାକ ଶ୍ଲୋକକୁ ଆବୃତ୍ତି କରିବା। ତ ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗ, ଶ୍ଲୋକାଙ୍କ 15, 16, 17।
ବହିରନ୍ତଶ୍ଚ ଭୂତାନାମଚରಂ ଚରମେବ ଚ ସୂକ୍ଷ୍ମତ୍ୱାत् ତଦବିଜ୍ଞେୟଂ ଦୂରସ୍ଥଂ ଚାନ୍ତିକେ ଚ ତତ୍। ତ ଭଗବାନ ଏଠି ଅର୍ଜୁନଙ୍କୁ କହୁଛନ୍ତି ବଡ଼ ବିଚିତ୍ର କଥା। କ୍ଷେତ୍ର କ୍ଷେତ୍ରଜ୍ଞ ବିଭାଗ ଯୋଗରେ 15 ଶ୍ଲୋକକୁ ଆପଣମାନେ ଶୁଣୁଥିଲେ, ଏକା ସାଥିରେ ତିନୋଟି ଯାକ ଶ୍ଲୋକକୁ ଆସନ୍ତୁ ଆବୃତ୍ତି କରି ଶ୍ରବଣ କରିବା। ବହିରନ୍ତଶ୍ଚ ଭୂତାନାମଚରಂ ଚରମେବ ଚ ସୂକ୍ଷ୍ମତ୍ୱାत् ତତ ବିଜ୍ଞେୟଂ ଦୂରସ୍ଥಂ ଚାନ୍ତିକେ ଚ ତତ୍। ଅବିଭକ୍ତಂ ଚ ଭୂତେଷୁ ବିଭକ୍ତମିବ ଚ ସିତಂ ଭୂତଭର୍ତୁಂ ଚ ତଦ୍ଜ୍ଞେୟଂ ଗ୍ରସିଷ୍ଣୁ ପ୍ରଭବିଷ୍ଣୁ ଚ। ଜ୍ୟୋତିଷାମପି ତଜ୍ଜ୍ୟୋତି ସ୍ତମସଃ ପରମୁଚ୍ୟତେ। ଜ୍ଞାନಂ ଜ୍ଞେୟଂ ଜ୍ଞାନଗମ୍ୟଂ ହୃଦି ସର୍ବସ୍ୟ ବିଷ୍ଠିତମ୍। ଶ୍ଲୋକ ଶ୍ରବଣ କରୁଥିଲେ। ଅର୍ଥ କ'ଣ? ତାହେଲେ ପରମାତ୍ମାଙ୍କର ସମ୍ପର୍କରେ, ବ୍ରହ୍ମଙ୍କ ସମ୍ପର୍କରେ ଏଠି ଚର୍ଚ୍ଚା ଚାଲିଛି। ସେତେବେଳେ ଏଠି ଅର୍ଜୁନ ଶୁଣୁଛନ୍ତି ପ୍ରଭୁଙ୍କର ମୁଖରୁ, ସେଇ ପରମାତ୍ମା ଚରାଚର ସକଳ ଭୂତଙ୍କର ବାହାରେ ଆଉ ଭିତରେ ସର୍ବତ୍ର ପରିପୂର୍ଣ୍ଣ ହେଇକରି ରହିଛନ୍ତି ଏବଂ ଚର ଅଚର ରୂପ ମଧ୍ୟ ସେ ହିଁ ଅଟନ୍ତି। ପୁଣି ସେ ସୂକ୍ଷ୍ମ ହୋଇଥିବାରୁ ଅବିଜ୍ଞେୟ ଅଟନ୍ତି ତଥା ସେ ଅତ୍ୟନ୍ତ ନିକଟରେ ଅଛନ୍ତି ଓ ଅତି ଦୂରରେ ମଧ୍ୟ ଅଛନ୍ତି। ସେ ସର୍ବବ୍ୟାପକ, ସବୁ ସ୍ଥାନରେ ସେ ଅଛନ୍ତି। ଭକ୍ତ ଡାକିଲେ ସ୍ତମ୍ଭରୁ ପ୍ରକଟ ହେବେ, ଭକ୍ତ ଯୋଉଠି ଖୋଜିବ ପ୍ରଭୁ ସେଇଠି ପ୍ରକଟ ହେଇଯିବେ। ଆଉ ସେ ପରମାତ୍ମା ଅବିଭକ୍ତ ରୂପରେ ଆକାଶ ସଦୃଶ ପରିପୂର୍ଣ୍ଣ ହେଇକରି ଥିଲେ ବି ଇଏ ଚରାଚର ସମସ୍ତ ଭୂତମାନଙ୍କ ଭିତରେ ବିଭକ୍ତ ପରି ହେଇକରି ରହିଥିବା ପ୍ରତୀତ ହୁଅନ୍ତି। ପୁଣି ସେଇ ଜ୍ଞେୟ ପରମାତ୍ମା ବିଷ୍ଣୁ ରୂପରେ ଭୂତମାନଙ୍କର ଧାରଣ ପୋଷଣ କର୍ତ୍ତା, ରୁଦ୍ର ରୂପରେ ସଂହାର କର୍ତ୍ତା ତଥା ବ୍ରହ୍ମା ରୂପରେ ସମସ୍ତଙ୍କର ସୃଷ୍ଟିକର୍ତ୍ତା ଅଟନ୍ତି। ସେଇ ପରବ୍ରହ୍ମଙ୍କୁ ଜ୍ୟୋତିମାନଙ୍କର ବି ଜ୍ୟୋତି ଏବଂ ମାୟାରୁ ସମ୍ପୂର୍ଣ୍ଣ ଅତୀତ ବୋଲି କୁହାଯାଏ। ସେଇ ପରମାତ୍ମା ବୋଧସ୍ୱରୂପ, ଜାଣିବାର ଯୋଗ୍ୟ ଏବଂ ତତ୍ତ୍ୱଜ୍ଞାନ ଦ୍ୱାରା ପ୍ରାପ୍ୟ ତଥା ସେ ସମସ୍ତଙ୍କର ହୃଦୟରେ ବିଶେଷ ରୂପରେ ଅବସ୍ଥିତ। ତିନୋଟି ଯାକ ଶ୍ଲୋକ ଆମେମାନେ ଶ୍ରବଣ କଲେ। ତିନୋଟି ଯାକ ଶ୍ଲୋକର ଅର୍ଥକୁ ମଧ୍ୟ ସଂକ୍ଷିପ୍ତ ଭାବରେ ଆମେମାନେ ଶ୍ରବଣ କଲେ। ଆଜି ଯେହେତୁ ସଂକ୍ରାନ୍ତି, ଏଠି ସିଂହଦ୍ୱାରରେ ଆପଣ ଏଠି ହବନ ହୋମ ହେଉଛି, ସଂକ୍ରାନ୍ତି ହୋମ। ଆଜି ପୁଣି ପଣା ସଂକ୍ରାନ୍ତି, ଉତ୍କଳର ନବବର୍ଷ, ଆମ ନବବର୍ଷ, ଆଜି ଆମ ନୂଆବର୍ଷ। କାଠ ସମିଦ୍ଧ ଦ୍ୱାରା ଦେଖନ୍ତୁ କେତେ ନଡ଼ିଆ କାଠ। ଆଜି ହୋମ, ସଂକ୍ରାନ୍ତିର ହବନ ହେଇଥାଏ, ହୋମ ହେଇଥାଏ। ସିଂହଦ୍ୱାରେ ହୋମ ହେଉଛି, ଭକ୍ତମାନେ ମଧ୍ୟ ଆହୁତି ପ୍ରଦାନ କରୁଛନ୍ତି। ଏପଟେ ଦେଖନ୍ତୁ କର୍ପୂର ଲାଗି ସମ୍ପନ୍ନ ହୋଇଛନ୍ତି। କର୍ପୂର ଲାଗି ଆଜି ମହାପ୍ରଭୁଙ୍କର ଶ୍ରୀମୁଖ ଦେଖନ୍ତୁ। ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦୟ ଅଛନ୍ତି ବହି, ଚକା ନୟନକୁ କି ଶୋଭା ଦିଶୁଛି। ମାନେ ସବୁ ପ୍ରକାର ଫୁଲର ମାଳ ମହାପ୍ରଭୁ ପରିଧାନ କରିଛନ୍ତି। ତାପରେ ଯେଉଁ କର୍ପୂର ଲାଗି ହେଇନାହାନ୍ତି, ଦେଖିଲେ ସେ କର୍ପୂର ମାନେ କଳା ଶ୍ରୀମୁଖରେ ଯେତେବେଳେ ଧଳା ରଙ୍ଗର କର୍ପୂର ଲାଗିଯାଉଛି, କଳା ଧଳା ମିଶିଗଲେ ସେ ଯେଉଁ ଗୋଟେ ଅଦ୍ଭୁତ ଦିବ୍ୟ ସ୍ୱରୂପ। ମହାପ୍ରଭୁ ତ ସବୁବେଳେ ସୁନ୍ଦର, ସେ ନିତ୍ୟ ସୁନ୍ଦର, ତାଙ୍କୁ କ'ଣ ସୁନ୍ଦର ସୁନ୍ଦର କରିବ? ସୁନ୍ଦରକୁ ସିଏ ସୁନ୍ଦରତା ଦେଇଛନ୍ତି, ସୁନ୍ଦରକୁ ସିଏ ଗଢ଼ିଛନ୍ତି, ସିଏ ସୃଷ୍ଟି କରିଛନ୍ତି, ସେ ପରବ୍ରହ୍ମ ମହାପ୍ରଭୁ। ତେଣୁ କର୍ପୂର ଲାଗି ଯେତେବେଳେ ମହାପ୍ରଭୁ ହେଇଛନ୍ତି, ଆସନ୍ତୁ ଆମେ ଆଳତୀର ଦର୍ଶନ କରିବା। ଆଜି ଗୋଟେ ବହୁତ ବଡ଼ ଦିନ, ଆଜିର ଆଳତୀ ଦର୍ଶନର ବିଶେଷ ମହିମା ରହିଛି। ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଆଜି ମହାପଣା ସଂକ୍ରାନ୍ତି, ମହାବିଷୁବ ଆଜି କେଡ଼େ ବଡ଼ ଦିନ। ହନୁମାନଜୀ ମହାରାଜଜୀଙ୍କର ଆଜି ପ୍ରାକଟ୍ୟ ଉତ୍ସବ ବୋଲି କୁହାଯାଏ। କାରଣ ଜୟନ୍ତୀ କହିବାନି, କାହିଁକି? କାରଣ ହନୁମାନ ହେଉଛନ୍ତି ଅମର। ତେଣୁ ଆସନ୍ତୁ, କି ତ ବିଷୟ ରହିଛି ଆଜିର। ଏପଟେ ଆଳତୀର ସମୟ ହେଲାଣି, ଆଉ ବିଳମ୍ବ କରିବାନି। ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ସନ୍ଧ୍ୟା ଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମ ଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସନ୍ଧ୍ୟା ଆଳତୀର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।